ହୁଏ, ବଞ୍ଚି ହୁଏ, ବଞ୍ଚି ହୁଏ। ଶହୀଦ ଲକ୍ଷ୍ମଣ ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ, ବଞ୍ଚି ହୁଏ, ବଞ୍ଚି ହୁଏ। ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ବିବେକାନନ୍ଦ ପ୍ରଧାନ, ଆମେ କନ୍ଧମାଳ ଜିଲ୍ଲାରୁ। ଏଇଠି ଆମର କୁଇ ସାଂସ୍କୃତିକ ପରିଷଦର ମୁଁ ହେଲା ଉପଦେଷ୍ଟା। ତେଣୁ ଆଜି ଆମର ଏଇଠି ଆପଣ ଯେଉଁ ଦେଖୁଛନ୍ତି ଏ ବୋର୍ଡ଼ଟା, ଆଦିବାସୀ ମହାସଂଘ ଓଡ଼ିଶା ବିଶାଳ ଆଦିବାସୀ ମହାସଭା ଆୟୋଜନ ହେଇଥିଲା। ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ଫୁଲବାଣୀ, ମୟୂରଭଞ୍ଜ, କେଉଁଝର, ଏଇଠୁ ପ୍ରାୟ 5000 ଉର୍ଦ୍ଧ୍ୱ ଆଦିବାସୀ ପ୍ରେମୀ, ଆଦିବାସୀ ବନ୍ଧୁ ଆସିକି ଏଇଠି ସଭା କରିଥିଲେ। ସଭାର ଆୟୋଜନ ଆପଣ ଜାଣିଛନ୍ତି, ୟା ପୂର୍ବରୁ ଆମର ପେସା ଉପରେ ଜଙ୍ଗଲ ଜମି ହେଲା ଆମର ଅଧିକାର। ସେଇ ଜମିକୁ ଆପଣଙ୍କର ହାତଛଡ଼ା କରିବା ପାଇଁ ଯେଉଁ ଆମେ ଯେଉଁ କହୁଛୁ ଆମ ଭାଷାରେ ଚକ୍ରାନ୍ତ ଚାଲିଛି, ତାର ବିରୋଧରେ ଆମେ ଆଜି ଆସିଥିଲୁ। ଏହାର ସବୁ ମେମୋରାଣ୍ଡମ୍ ବର୍ତ୍ତମାନ ଆମର କମିଟି ସବୁ ଯାଇକି ଆମର ଗଭର୍ଣ୍ଣର ବା ରାଜ୍ୟପାଳଙ୍କୁ ଦେବା ପାଇଁ ଯାଇଛନ୍ତି। ଆଉ ଆଗାମୀ ଦିନରେ ଖାଲି ଏତିକି ନୁହଁ, ତାକୁ ପୁଣି ଏହାର କାର୍ଯ୍ୟକ୍ରମ ଯଦି ଏଇଠି ଏହାର ସମାଧାନଟା ନ ବାହାରିଲା, ତାହେଲେ ପୁଣି ଆକୁ ଆମେ ଆଗକୁ ବଢ଼େଇବୁ। ଆମେ ଭାଗ୍ୟବାନ ବା ଫର୍ଚୁନ୍ କହିବୁ ଓଡ଼ିଶାବାସୀ ହିସାବରେ, ଆମର ମହାମହିମ ଆମର ରାଷ୍ଟ୍ରପତି ମ୍ୟାଡ଼ାମ୍ ଅଛନ୍ତି, ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍। ଆଦିବାସୀ ହିସାବରେ ଡେଫିନେଟଲି ସେ ଆମଠୁ, ଆମେ ବି ତାଙ୍କୁ କିଛି ଆଶା କରିବୁ। ତେଣୁ ସେ ଆମକୁ ସହଯୋଗ କରିବେ। ପୁଣି ଏହାର ଦାବି ହାସଲ କରିବା ପାଇଁ ଆମେ ଯିବୁ ଆପଣଙ୍କର ରାଷ୍ଟ୍ରପତି ମ୍ୟାଡ଼ାମ୍ ପାଖକୁ ବି।
ଏଣୁ ଆମେ ଚାହୁଁଛୁ ସେ ରେଗୁଲେସନ୍ 2 ଯେଉଁ ପରମିସନ୍ ନେଇକରି ବିକ୍ରି କରିପାରିବା ଅଣ ଆଦିବାସୀ, ସେ ସମ୍ପୂର୍ଣ୍ଣ ଭାବେ ସେଇ ଆଇନକୁ ରଦ୍ଦ, ସମ୍ପୂର୍ଣ୍ଣ ଭାବେ ସେଇ ଯେଉଁ ଆମେଣ୍ଡମେଣ୍ଟକୁ ରଦ୍ଦ କରାଯାଉ, ସେ ଆମେ ଚାହୁଁଛୁ। ଦ୍ୱିତୀୟରେ ଆଦିବାସୀମାନେ ଓଡ଼ିଶାର ଏକ ଚତୁର୍ଥାଂଶର ଅଂଶ। ତେଣୁ ଆମେ ଚାହୁଁଛୁ ଶିକ୍ଷା କ୍ଷେତ୍ରରେ ଆଦିବାସୀମାନଙ୍କର ବିକାଶ କରାଯାଉ, ତ୍ୱରାନ୍ୱିତ କରାଯାଉ। ଯେଉଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରହିଛି, ଅବିଭକ୍ତ କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ଏଇରେ ଅତି କମ୍ରେ ଗୋଟିଏ ଜିଲ୍ଲାରେ ଏ ଯେଉଁ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟକୁ ପ୍ରତିଷ୍ଠା କରାଯାଉ। ଦ୍ୱିତୀୟରେ ଯେଉଁ କଳିଙ୍ଗ ମଡ଼େଲ ରେସିଡେନ୍ସିଆଲ ସ୍କୁଲ KMRS, ସେ ମାତ୍ର 5ଟି ଅଛି, 5ଟି ବି ସମୁଦ୍ରକୁ ସଂଖ୍ୟା ପାଣି। ଏଣୁ ଏହାକୁ ମଧ୍ୟ ବିସ୍ତାରିତ କରାଯାଉ। ଅତି କମ୍ରେ ଯେଉଁ ରାଜ୍ୟରେ 125ଟି ସିଡ୍ୟୁଲ୍ ଏରିଆରେ ଯେଉଁ ବ୍ଲକ ରହିଛି, ପ୍ରତ୍ୟେକ ବ୍ଲକରେ ଏ ଯେଉଁ KMRS Kalinga model residential school ଆଦିବାସୀ ପିଲାଙ୍କର ପାଠପଢ଼ା ପ୍ରସାର ପାଇଁ ରାଜ୍ୟ ସରକାର ପ୍ରତିଷ୍ଠା କରନ୍ତୁ, ଏହା ବି ଦାବି କରୁଛୁ। ଏବଂ ଆଗାମୀ ଦିନରେ ଯେଉଁ ରହିଛି ଜଙ୍ଗଲ ଜମି ଯେଉଁ ପ୍ରତ୍ୟାହାର କରିଛନ୍ତି ଭାରତ ସରକାର, ସେ ବି ତାକୁ ବି ପ୍ରତ୍ୟାହାର କରାଯାଉ।